ଓଁ ନମୋ ଭଗବତେ ବାସୁଦେବାୟ। ଯେତେବେଳେ କଳିର ଅନ୍ତ ଘଟିବ, ସେତେବେଳେ ଧର୍ମ ସଂସ୍ଥାପନ ହେବ, ସମସ୍ତେ ଧର୍ମରେ ଚାଲିବେ, ଧର୍ମ ମାର୍ଗରେ ଚାଲିବେ, ଆଉ ସେଠି ଶସ୍ୟ ଶ୍ୟାମଳା ପୂର୍ଣ୍ଣ ହେବ। ଅଧର୍ମ ଅନୀତି ଦ୍ୱାରା ଯେମିତି କଳିଯୁଗଟା ଧ୍ୱଂସ ହେବ, ସେମିତି ସତ୍ୟ, ତ୍ରେତା, ଦ୍ୱାପର ଏ ତିନି ଯୁଗ ମଧ୍ୟରେ ମଧ୍ୟ ଅଧର୍ମ ଥିଲା। କିନ୍ତୁ ଏ ଅଧର୍ମ, ଯେଉଁଠି ଅଧର୍ମ ଚାଲେ, ସେ ଅଧର୍ମକୁ ଜାଣି ଯମରାଜ ସଙ୍ଗେ ସଙ୍ଗେ ସେ ଅଧର୍ମକୁ ବିନାଶ କରିବା ପାଇଁ ସେ ଲୋକକୁ ମୃତ୍ୟୁଦଣ୍ଡ ଦେଇଥାନ୍ତି। ତେଣୁ ଆଜି ଶୁକମୁନି ସମସ୍ତ ମୁନିମାନଙ୍କୁ କହୁଛନ୍ତି, ହେ ମୁନିମାନେ, ତୁମେ ହେଉଛ କେବଳ ଏ କଳିରେ ଧର୍ମକୁ ସଂସ୍ଥାପନ କରିବା ପର୍ଯ୍ୟନ୍ତ ତୁମେମାନେ ସଦାସର୍ବଦା ପ୍ରଭୁଙ୍କୁ ଭକ୍ତି କରୁଥିବ, ସଦାସର୍ବଦା ପ୍ରଭୁଙ୍କ ଯାଗଯଜ୍ଞ କରୁଥିବ, ପ୍ରଭୁଙ୍କ ପାଇଁ, ଏ ସଂସାରର ମଙ୍ଗଳ ପାଇଁ ଯାଗଯଜ୍ଞ କରୁଥିବ। ଏହି ସମୟରେ ସମସ୍ତ ମୁନିମାନେ କହୁଛନ୍ତି, ହେ ଶୁକମୁନି, ଯେତେବେଳେ ପରୀକ୍ଷିତ ରାଜାଙ୍କୁ ଅଭିଶାପ ହେଇଥିଲା, ପରୀକ୍ଷିତ ରାଜାଙ୍କୁ ଯେତେବେଳେ ଅଭିଶାପ ହେଲା, ସେତେବେଳେ ଆପଣ ତାକୁ ହରିକଥାଙ୍କୁ ଶୁଣେଇ ତାଙ୍କ ଶରୀରରୁ ସମସ୍ତ ପାତକକୁ ଦହନ କଲେ। ଆଉ ହରିକଥା ଶୁଣିବା ଦ୍ୱାରା ସେ ତାଙ୍କର ସମସ୍ତ ପାପକୁ ବିଧ୍ୱଂସ କଲେ। ତାଙ୍କର ଜୀବନ ଗଲା ସତ, ହେଲେ ସେ ପାପରୁ ମୁକ୍ତି ହେଇଯାଇଥିଲେ, ଅଭିଶାପରୁ ମୁକ୍ତ ହେଇଯାଇଥିଲେ। ତାଙ୍କ ବଂଶକୁ ଆଉ କଳଙ୍କ ଲାଗିନଥିଲା, ପାଣ୍ଡବ ବଂଶକୁ କଳଙ୍କ ଲାଗିନଥିଲା, କାହିଁକିନା ହରିନାମ ଶ୍ରବଣ ଦ୍ୱାରା। ହେଲେ ଦ୍ୱାପର ଯୁଗରେ ସମସ୍ତେ ରାଧାଙ୍କୁ ଅସତୀ ବୋଲି କହିଲେ। ଗୋପପୁରରେ ନିନ୍ଦା ବାଜଣା ବାଜିଲା ଯେ ରାଧା ହେଉଛନ୍ତି ଅସତୀ। କିନ୍ତୁ ରାଧା ତ ସଦାସର୍ବଦା ହରିନାମ, ହରିଙ୍କୁ ଭଜନ କରୁଥିଲେ, କୃଷ୍ଣଙ୍କ ପ୍ରେମରେ ବିଭୋର ଥିଲେ, କୃଷ୍ଣ ନାମ ଜପ କରୁଥିଲେ। ହେଲେ ତାଙ୍କ କଳଙ୍କ ଭଞ୍ଜନ କେମିତି ହେଲା? ସେ ଯେଉଁ କଳଙ୍କ, ସେ କଳଙ୍କରୁ ସେ ମୋକ୍ଷ କେମିତି ହେଲେ? ଯେ ରାଧା ଅସତୀ ବୋଲି ଏ ଯେଉଁ କଳଙ୍କ, ସେ କଳଙ୍କକୁ ରାଧା ସହିଲେ କେମିତି? ତେଣୁ ଶୁକମୁନି କହୁଛନ୍ତି, ହେ ମୁନିମାନେ, ତୁମେ ଦ୍ୱାପର ଯୁଗରେ ମା ରାଧାରାଣୀଙ୍କର କଥା ଶୁଣିବାକୁ ଚାହୁଁଛ। ସମସ୍ତେ ରାଧାରାଣୀକି କହୁଥିଲେ ଅସତୀ ବୋଲି, କାହିଁକି ନା ସେ କୃଷ୍ଣ ପ୍ରେମରେ ବିଭୋର ଥିଲେ। କୃଷ୍ଣ ନାମ ଛଡ଼ା ତାଙ୍କ ତୁଣ୍ଡରେ ଆଉ କିଛି ନଥିଲା। କୃଷ୍ଣକୁ ପ୍ରେମ କରୁଥିଲେ। କୃଷ୍ଣକୁ ପ୍ରେମ କରୁଥିଲେ ବୋଲି ସମସ୍ତେ ଭାବିଲେ ଯେ କୃଷ୍ଣଙ୍କ ସହିତ ରାଧାଙ୍କର ସମ୍ପର୍କ ଅଛି। ସମସ୍ତେ ତାଙ୍କୁ ଲାଞ୍ଛନା ଦେଲେ ଆଉ ତାଙ୍କୁ କଳଙ୍କି ବୋଲି କହିଲେ, ତାଙ୍କୁ ଅସତୀ ବୋଲି କହିଲେ। ତେଣୁ ଆଜି ଶୁକମୁନି କହୁଛନ୍ତି, ଠିକ୍ ଅଛି, ସୁନ୍ଦର କଥାଟିଏ। ଯେତେବେଳେ ପ୍ରଭୁ ଜାଣିଲେ ଯେ ରାଧାକୁ ସମସ୍ତେ ଅସତୀ ବୋଲି କହୁଛନ୍ତି, ଯେତେବେଳେ ଜଣେ ଏ କଳିଯୁଗରେ ଜଣେ ଯେତେବେଳେ ଭଗବାନଙ୍କର ନାମକୁ ଉଚ୍ଚାରଣ କରେ, ଭଗବାନଙ୍କର ନାମ ସଂକୀର୍ତ୍ତନ କରେ, ସେତେବେଳେ ତାକୁ ସମସ୍ତେ କ'ଣ କହନ୍ତି ନା ବାଇଆ, ଇଏ ବାଇଆ ହେଇଯାଇଛି, ପାଗଳା ହେଇଯାଇଛି। କାହିଁକି ନା ଯେଉଁମାନେ କୃଷ୍ଣ ପ୍ରେମରେ ମତ ହେଉଥିଲେ, ଯେମିତି ଶ୍ରୀ ଚୈତନ୍ୟ ଯେତେବେଳେ କୃଷ୍ଣ ପ୍ରେମରେ ମତ ହେଇଥିଲେ, ସେତେବେଳେ ସେ ମୂର୍ଚ୍ଛା ଚାଲି ଯାଉଥିଲେ। ହରିନାମ ସଂକୀର୍ତ୍ତନ କରି, କୃଷ୍ଣ କୃଷ୍ଣ ଭଜନ କରି କରି ସେ ବେଳେବେଳେ ମୂର୍ଚ୍ଛା ଚାଲି ଯାଉଥିଲେ। ସମସ୍ତେ ତାଙ୍କୁ ପାଗଳ ପାଗଳ ବୋଲି କହୁଥିଲେ। ସେମିତି ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ପ୍ରେମରେ ମଜିଥିଲେ ରାଧାରାଣୀ, ସେତେବେଳେ ତାଙ୍କୁ ସମସ୍ତେ ଅସତୀ ବୋଲି କହିଲେ। ତେଣୁ ସେ ଅସତୀ କି ସତୀ କୃଷ୍ଣ ତାକୁ ପ୍ରମାଣ କରି ଦେଖାଇ ଦେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ପ୍ରମାଣ କରି ଦେଖାଇ ଦେଇଥିଲେ ପ୍ରକୃତରେ ରାଧାରାଣୀ ସତୀ ନା ଅସତୀ। ତେଣୁ ସୁନ୍ଦର କଥା ଆଜି ଶୁକମୁନି କହୁଛନ୍ତି। ଶୁକମୁନି ବୋଲନ୍ତି ଶୁଣ ଜୈମିନୀ, ରାଧିକା କଳଙ୍କ ନାଶ କଲେ ଚକ୍ରପାଣି।
ରାଧିକା କଳଙ୍କ ନାଶ କଲେ ଚକ୍ରପାଣି, ରାଧିକା କଳଙ୍କ ନାଶ କଲେ ଚକ୍ରପାଣି।
ବୃଷଭାନୁସୁତା ଶୋକ କଲେ ମନ୍ଦିରେ, ଅନ୍ୟ ଜାଣିବେ କାନ୍ଦନ୍ତି ଦୁଃଖେ ଧୀରେ ଧୀରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଦିନେ ଯେତେବେଳେ ରାଧାରାଣୀକୁ ଚନ୍ଦ୍ରସେନା ଏବଂ ତାଙ୍କର ଶାଶୁ ନଣନ୍ଦ ସମସ୍ତେ ବାନ୍ଧିକି ରଖିଛନ୍ତି, ଆଜି ତୁ ଯମୁନା ଘାଟକୁ ଯାଇପାରିବୁନି ପାଣି ପାଇଁ, କାହିଁକି ନା ଆଜି ତୋ ନାଁରେ ନିନ୍ଦା ବାଜଣା ହେଉଛି। ସମସ୍ତେ ଗୋପପୁରରେ କୃଷ୍ଣ ନାମ ଧରି ତୋତେ ସମସ୍ତେ କହୁଛନ୍ତି। କୁଞ୍ଜବନରେ ଯାଇ କୃଷ୍ଣଙ୍କର ବଂଶୀସ୍ୱନ ଶୁଣି ତୁ ଧାଇଁ ଯାଉଛୁ। ତେଣୁ ଆଜି ତୁ କୁଆଡ଼େ ବି ଯାଇପାରିବୁନି, ଆଜି ଆମେ ତୋତେ ବାନ୍ଧିକି ରଖିବୁ। ଯେତେବେଳେ ବାନ୍ଧି ଦେଇଛନ୍ତି, କୃଷ୍ଣକୁ ନ ଦେଖି ପ୍ରାଣ ଛଟପଟ ହେଉଛି ରାଧାଙ୍କର। କେମିତି କୃଷ୍ଣକୁ ଦେଖିବେ? କାହିଁକି ନା କୃଷ୍ଣ ରାଧା କୃଷ୍ଣ ଏକ ଆତ୍ମା। ଏପଟେ ରାଧାଙ୍କର ଦୁଃଖ ଯେ ମୁଁ କେମିତି କୃଷ୍ଣକୁ ଦେଖିବି, କୃଷ୍ଣଙ୍କ ବିନା ଏ ଜୀବନଟା ଅଧୁରା। ଯେତେବେଳେ ସମସ୍ତେ ତାକୁ ବାନ୍ଧି ଦେଇଛନ୍ତି, ଗୋପପୁରରେ ନିନ୍ଦା ବାଜଣା ବାଜୁଛି ବୋଲି ଯେତେବେଳେ ସମସ୍ତେ କହୁଛନ୍ତି, ରାଧାରାଣୀ କାନ୍ଦୁଛି। ରାଧାରାଣୀ କହୁଛନ୍ତି, ଯଦି ମୁଁ କଳଙ୍କିନୀ, ମୁଁ ଯଦି କଳଙ୍କିନୀ, ହେ କୃଷ୍ଣ ତମେ ହିଁ ଜାଣିଛ, ତମେ ହିଁ ଜାଣିଛ ମୁଁ କଳଙ୍କି କି ନାହିଁ, ତମେ ହିଁ ଜାଣିଛ ମୁଁ ଅସତୀ କି ନାହିଁ। ତେଣୁ ମୁଁ ଯଦି ଗୋଟିଏ ମୁହୂର୍ତ୍ତ ସେ କୃଷ୍ଣ ନାମକୁ ନ ନେବି, ତାହେଲେ ଜୀବନଟା ବାହାରିଯିବ ମୋର। ମୁଁ କେମିତି ବଞ୍ଚିବି କୃଷ୍ଣ ବିନା, ମୁଁ କେମିତି ବଞ୍ଚିବି? କାନ୍ଦୁଛନ୍ତି ରାଧାରାଣୀ। କଳଙ୍କିନୀ ହେଲି ବୋଲି ମନେ ଭୟ ନାହିଁ, ଅପଯଶ କର୍ମ ମାନ ଯୁଗେ ଯୁଗେ ଥାଇ।
ଅପଯଶ କର୍ମ ମାନ ଯୁଗେ ଯୁଗେ ଥାଇ, ଅପଯଶ କର୍ମ ମାନ ଯୁଗେ ଯୁଗେ ଥାଇ।
ତୁମ୍ଭ ପାଇଁ କଳଙ୍କ ମୁଁ ଅଙ୍ଗରେ ବହିଲି, ବହୁ କାଳୁ ପୁଣ୍ୟ କରି ଏମାନ ସହିଲି।
ବହୁ କାଳୁ ପୁଣ୍ୟ କରି ଏମାନ ସହିଲି, ବହୁ କାଳୁ ପୁଣ୍ୟ କରି ଏମାନ ସହିଲି।
ତେଣୁ ଯେତେବେଳେ ବନ୍ଧନ ହେଇ ରହିଛନ୍ତି, କୃଷ୍ଣ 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 ବୋଲି ଭାବୁଛନ୍ତି, ସଙ୍ଗେ ସଙ୍ଗେ ସେଇଠି ବନ୍ଧା ହେଇଛନ୍ତି, ହେଲେ ତାଙ୍କର ଆତ୍ମାଟା ଉଡ଼ିଗଲା। ରାଧାରାଣୀଙ୍କର ଆତ୍ମା ଉଡ଼ିଗଲା। ସମସ୍ତେ ଭାବୁଛନ୍ତି, ଚନ୍ଦ୍ରସେନା ଭାବୁଛନ୍ତି ଯେ ରାଧାରାଣୀ ଏଇଠି ବନ୍ଧା ହେଇଛନ୍ତି, କିନ୍ତୁ ରାଧାରାଣୀ ସିଧା ଯାଇ ପହଞ୍ଚିଗଲେ କୃଷ୍ଣଙ୍କ ପାଖରେ। ଯେତେବେଳେ ପ୍ରଭୁ ଦେଖିଦେଲେ ଯେ ରାଧାରାଣୀ ଆସିଗଲେଣି, ତେଣୁ ସଙ୍ଗେ ସଙ୍ଗେ ରାଧାରାଣୀଙ୍କୁ ବଂଶୀ ସ୍ୱନରେ ମୋହ କରି ଆଜି ରାଧାରାଣୀଙ୍କ ପାଖରେ ବସେଇ ପଚାରୁଛନ୍ତି, ହେ ରାଧିକେ, ତୁମର ଏତେ ବିଳମ୍ବ ହେଲା କାହିଁକି? ସେତେବେଳେ ରାଧାରାଣୀ କହୁଛନ୍ତି, ହେ କହ୍ନେଇ, ତମ ବିନା ମୁଁ କେମିତି ରହିଥାନ୍ତି? ସେଇଥିପାଇଁ ତୁମକୁ ଭାବି ଭାବି, ତୁମକୁ ଭାବି ଭାବି ଏ ଆତ୍ମା ଆଜି ତୁମ ପାଖକୁ ଚାଲି ଆସିଛି। ତେଣୁ ତୁମକୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ମୁଁ ରହିପାରିବିନି। ବରଂ ଏ ସଂସାର ଏ ସମସ୍ତେ ମୋତେ ଅସତୀ କହନ୍ତୁ, ସମସ୍ତେ ମୋତେ କଳଙ୍କିନୀ ବୋଲି ଆଖ୍ୟା ଦେଇଥାନ୍ତୁ, ହେଲେ ମୁଁ ତୁମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ରହିପାରିବିନି। ରାଧାକୃଷ୍ଣଙ୍କର କଥାବାର୍ତ୍ତା ହେଲା, ରାଧାକୃଷ୍ଣଙ୍କର ମିଳନ ହେଲା। ତାପରେ ପ୍ରଭୁ ରାଧାରାଣୀଙ୍କର କଥାକୁ ଶୁଣି ଚାଲି ଆସିଲେ, ରାଧାରାଣୀ ମଧ୍ୟ ଚାଲିଗଲେ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଆସି ମା ଯଶୋଦାଙ୍କ କୋଳରେ ବସି ପଡ଼ିଲେ, ମା ଯଶୋଦାଙ୍କ କୋଳରେ ଶୋଇଛନ୍ତି। ମା ଯଶୋଦା ତାଙ୍କୁ କ୍ଷୀର ସର ଲବଣୀ ଦେଉଛନ୍ତି, କିନ୍ତୁ ମନ ଭିତରେ କହ୍ନେଇଙ୍କର ମନ ଭିତରେ ଥାଏ ରାଧାରାଣୀକି ଯେଉଁ କଳଙ୍କି ବୋଲି ସମସ୍ତେ କହୁଛନ୍ତି, ଅସତୀ ବୋଲି କହୁଛନ୍ତି, ତେଣୁ ଯେପର୍ଯ୍ୟନ୍ତ ରାଧାରାଣୀକୁ ମୁଁ ସତୀ ବୋଲି ନ କହିଛି ସେ ପର୍ଯ୍ୟନ୍ତ ମୋତେ ଭଲ ଲାଗିବନି, ମୋ ରାଧାରାଣୀଙ୍କର ଆଖିର ଲୁହ ମୁଁ ଦେଖିପାରିବିନି। ତେଣୁ ପ୍ରଭୁ କ'ଣ କଲେ? କ୍ଷୀର ପାନ କରି କୃଷ୍ଣ ବୋଲନ୍ତି ବଚନ, ଦୁର୍ଯୋଗେ ବିପାକ ଆଜି ପୂର୍ଣ୍ଣିମାର ଜନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ,
ପଶି ଚନ୍ଦ୍ରମା ବଦନେ ବଡ଼ ଦୁର୍ଯୋଗ ଗରାସି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ମା କୋଳରେ ଶୋଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ମା କୋଳରେ ଶୋଇଛନ୍ତି, କ୍ଷୀରସର ଲବଣୀ ଖାଇ ଶୋଇଛନ୍ତି। ଏହି ସମୟରେ ମା ଯଶୋଦାକୁ କହୁଛନ୍ତି, ମା ଦେଖିଲ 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 କେମିତି ଜହ୍ନ କେମିତି କ୍ଷୟ ହେଇ ଚାଲିଛି, ଦେଖୁଛନ୍ତି କେମିତି ଧୀରେ ଧୀରେ ଜହ୍ନ କଳା ହେଇଯାଉଛି। ତେଣୁ ସେହି ସମୟରେ ମା କହୁଛନ୍ତି, ବାବୁରେ ତୁ ଆଜି ଜହ୍ନକୁ ଅନେଇବୁନି, କାହିଁକି ନା ଏ ଜହ୍ନକୁ ଆଜି ଯଦି ତୁ ଦର୍ଶନ କରିବୁ ତାହେଲେ ବହୁତ ବିପଦ ଘଟିବ। ଏ ଜହ୍ନକୁ ଦର୍ଶନ କଲେ ବହୁତ ବିପଦ ଘଟିବ, କାରଣ ଏ ଜହ୍ନକୁ ଆଜି ଗ୍ରହଣ ଲାଗିଯାଇଛି, ଚନ୍ଦ୍ରକୁ ଆଜି ଗ୍ରହଣ ଲାଗିଯାଇଛି। ତେଣୁ ଏ ସମୟରେ ତୁ କେବେ ଜହ୍ନକୁ ଚାହିଁବୁନି, ଏ ଜହ୍ନକୁ କେବେ ଦେଖିବୁନି। ତେଣୁ ଏ କଥା ଯେତେବେଳେ ମା ଆଜି କହ୍ନେଇକି କହୁଛନ୍ତି, ସେତେବେଳେ କହ୍ନେଇ କହୁଛନ୍ତି, ମା ଜହ୍ନକୁ ଦର୍ଶନ କଲେ କ'ଣ ହବ ମା? ଯେତେବେଳେ ମା ଯଶୋଦା କହୁଛନ୍ତି, ବାବୁରେ କାହିଁକି ନା ସମସ୍ତଙ୍କ ରାଶିରେ ଜହ୍ନ ଦର୍ଶନ ଶୁଭ ନଥାଏ। ତୋର ଯେମିତି ରାଶି ନା, ଜନ୍ମ ହେଲା ଦିନଠାରୁ ସମସ୍ତେ ତୋ ପଛରେ ଲାଗିଛନ୍ତି, କେତେ କେତେ ଅସୁର ଆସୁଛନ୍ତି ସେମାନେ ତୋତେ ବିନାଶ କରିବା ପାଇଁ, ଆଉ ଦୈବ ବଳରୁ ତୁ ବଞ୍ଚି ଯାଉଛୁ। ତେଣୁ ସେଇଥିପାଇଁ ମୁଁ ଯେତେବେଳେ ଜ୍ୟୋତିଷଙ୍କୁ ଦେଖେଇଥିଲି ସେତେବେଳେ ତୋର ଭବିଷ୍ୟ କଥା କହିଥିଲେ। ତେଣୁ ଏ ଜହ୍ନ ଦର୍ଶନରେ ତୋର ନିଶ୍ଚିତ ଅଶୁଭ ହେବ, ତେଣୁ ତୁ ଜହ୍ନକୁ ଆଉ ଦେଖ ନା ବାବା। ଯେତେବେଳେ ଜହ୍ନକୁ ନ ଦେଖିବା ପାଇଁ ଆଜି ମା ଯଶୋଦା ତାଙ୍କ ଆଖି ଆଗରେ ହାତଟାକୁ ରଖିଦେଲେ, ତୁ ଆଉ ଦେଖିବୁନି ବାବା, ଘର ଭିତରକୁ ନେଇଗଲେ। କୃଷ୍ଣର ବଚନେ ସର୍ବ ଗୃହ ଥିଲେ ରଇ, ଅଧା ସ୍ୱର୍ଗେ ଧ୍ୱନି ଶୁଭେ ଶୁଣ ଗୋପ ଗୋଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯଶୋଦା କୋଳରେ ବିଜେ କଲେ ଦାମୋଦର, ସ୍ୱର୍ଗରେ ଶବଦ ଗୋଇ ହୋଇଲେ ଅସ୍ଥିର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏ ହେଉଛି ଗୋଟିଏ ମାୟା। ଯେତେବେଳେ ମା କୋଳରେ ଶୋଇଛନ୍ତି ସେହି ସମୟରେ ଗୋପବାସୀମାନେ ଗୋଟେ ଅଧା ସ୍ୱର୍ଗରୁ ଗୋଟେ ଶୂନ୍ୟବାଣୀ ଶୁଣିବାକୁ ପାଇଲେ ଯେ ତୁମ ଗୋପପୁରକୁ ଆଜି ଗୋଟେ ବଡ଼ ବିପତ୍ତି ପଡ଼ିବାକୁ ଯାଉଛି। ଆଜି ଯେଉଁ ଏ ଜହ୍ନ ଆଜି ଯେଉଁ କ୍ଷୟ ହେଉଛି, ଆଜି ଜହ୍ନକୁ ଯେଉଁ ଗ୍ରହଣ ଲାଗିଛି, ଏଇ ଗ୍ରହଣ ଦୋଷରେ ଆଜି ତୁମ ଗୋପପୁରରେ ଏମିତି ଗୋଟିଏ ବାଳକର ମୃତ୍ୟୁ ହେବାକୁ ଯାଉଛି ଯେ ସିଏ କି ଦିବ୍ୟ ବାଳକ। ତେଣୁ ଏ କଥାକୁ ଆଜି ଯେତେବେଳେ ଗୋପବାସୀମାନେ ସମସ୍ତେ ଶୁଣିଲେ, ଗୋପ ଗୋଇମାନେ ଶୁଣିଲେ, ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ ଆମ ଗୋପପୁରରେ ଏମିତି କିଏ ଅଛି, କିଏ ଅଛି ଯେ ଦିବ୍ୟ ବାଳକର ଆଜି ଗୋଟେ ମୃତ୍ୟୁ ହେବ ପୁଣି ଏ ଜହ୍ନ ଦର୍ଶନରେ। ତେଣୁ ଯେତେବେଳେ ଏ କଥା ସମସ୍ତେ ଚିନ୍ତା କରୁଛନ୍ତି ଯେ ସମସ୍ତଙ୍କର ନଜର ପଡ଼ିଗଲା କହ୍ନେଇଙ୍କ ଉପରେ, ଯେ ଆମ ଗୋପପୁରରେ ଆମ କହ୍ନେଇ ଛଡ଼ା ଆଉ କିଏ ଦିବ୍ୟ ବାଳକ ଅଛି। ତେଣୁ ସତରେ କ'ଣ କହ୍ନେଇକି ଆମର ବିପଦ ପଡ଼ିବ? ସତରେ କ'ଣ କହ୍ନେଇକି ଆମର ବିପଦ ପଡ଼ିବ? ଯେତେବେଳେ ଏ କଥା ସମସ୍ତେ ଭାବୁଛନ୍ତି, ମନ ଦୁଃଖ କରୁଛନ୍ତି, ମା ଯଶୋଦାଙ୍କ କୋଳରେ ଆଜି କହ୍ନେଇ ଶୋଇଛନ୍ତି। ଏସବୁ ମାୟା କରିଛନ୍ତି ପ୍ରଭୁ ଆଜି ରାଧାଙ୍କର କଳଙ୍କକୁ ଭଞ୍ଜନ କରିବା ପାଇଁ। କୋଳେ ବସି କ୍ଷୀର ଖାନ୍ତେ ମାତା ଚୁମ୍ବ ଦେଲେ, ମୂର୍ଚ୍ଛିତ ହୋଇଣ କୃଷ୍ଣ ଭୂମିରେ ପଡ଼ିଲେ ପଡ଼ିଲେ। ମୂର୍ଚ୍ଛିତ ହୋଇଣ କୃଷ୍ଣ ଭୂମିରେ ପଡ଼ିଲେ।
ମୂର୍ଚ୍ଛିତ ହୋଇଣ କୃଷ୍ଣ ଭୂମିରେ ପଡ଼ିଲେ, ମୂର୍ଚ୍ଛିତ ହୋଇଣ କୃଷ୍ଣ।
ଭୂମିରେ ପଡ଼ିଲେ।
ଚକ୍ଷୁରୁ ଧାରା ବହିଲା, ହୋଇଲେ ଅଚେତ। ଦେଖ ବ୍ରଜ ଗୋଇ ମାନେ ଏକ ବିପରୀତ ବିପରୀତ। ଦେଖ ବ୍ରଜ ଗୋଇ ମାନେ ଏକି ବିପରୀତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥ ନାଥ।
କୃଷ୍ଣକୁ ଅଚେତ ଦେଖି କରନ୍ତି ରୋଦନ, କାନେ କାନେ ଜାଣିଲେ ଯେ ସର୍ବଦେଶ ଜନ। କାନେ କାନେ ଜାଣିଲେ ଯେ ସର୍ବଦେଶ ଜନ।
କାନେ କାନେ ଜାଣିଲେ ଯେ ସର୍ବଦେଶ ଜନ, କାନେ କାନେ ଜାଣିଲେ ଯେ ସର୍ବଦେଶ ଜନ।
ଯେତେବେଳେ ଶୂନ୍ୟବାଣୀ ହେଲା ଯେ ଆଜି ତୁମର ଜଣେ ଦିବ୍ୟ ବାଳକ ମୃତ୍ୟୁ ଲଭିବାକୁ ଯାଉଛି, କାରଣ ଏ ଆଜି ଯେଉଁ ଚନ୍ଦ୍ର ଗ୍ରହଣ ଲାଗିଛି, ଏ ଗ୍ରହଣ ଦୋଷରେ ଆଜି ତାର ମୃତ୍ୟୁ ହେଇଯିବ। ଏ କଥା ଯେତେବେଳେ ସମସ୍ତେ ଶୁଣିଲେ, ସମସ୍ତେ ସିଧା ଧାଇଁଲେ ନନ୍ଦଙ୍କର ମନ୍ଦିରକୁ। ନନ୍ଦ ମନ୍ଦିରରେ ଯେତେବେଳେ ସମସ୍ତ ଗୋପବାଳୀମାନେ ଆସି ପହଞ୍ଚି ଯାଇଛନ୍ତି, ସେହି ସମୟରେ ମା ଯଶୋଦା କ୍ଷୀର ସହବର ଲବଣୀ ଦେଉଛନ୍ତି। ଏହି ସମୟରେ ହଠାତ୍ ମୂର୍ଚ୍ଛା ଚାଲିଗଲେ କୃଷ୍ଣ। ଯେତେବେଳେ କୃଷ୍ଣ ମୂର୍ଚ୍ଛା ଚାଲିଗଲେ, ଡାକୁଛନ୍ତି ମା, କହ୍ନେଇ, କହ୍ନେଇରେ, ମୋ କଳାମାଣିକ, ତୋର କ'ଣ ହେଲା ରେ କହ୍ନେଇ, ଉଠ ବାବା। ଯେତେବେଳେ ଡାକୁଛନ୍ତି, କହ୍ନେଇ ଆଉ ଶୁଣୁନାହାନ୍ତି, କହ୍ନେଇ ଆଉ ଶୁଣୁନାହାନ୍ତି। ସେତେବେଳେ ମା ଯଶୋଦାଙ୍କ ଆଖିରେ ଆଖିଏ ଲୁହ, ମା ଯଶୋଦାଙ୍କର ଯେମିତି ହୃଦଘାତ ହେଇଯିବ। ତେଣୁ ଆଜି କଚାଡ଼ି ହେଇକି କାନ୍ଦୁଛନ୍ତି। ସେହି ସମୟରେ ସମସ୍ତ ଗୋପବାଳୀମାନେ ଆସି ପହଞ୍ଚି ଯାଇଛନ୍ତି। ଯେଉଁ ଶୂନ୍ୟବାଣୀ ଶୁଣିଥିଲେ, ଆଜି ସେଇ ଶୂନ୍ୟବାଣୀ ଶୁଣିକି ଆସି ପହଞ୍ଚି ଯାହା ଦେଖିଲେ, ତେଣୁ ତାଙ୍କ ଆଖିକୁ ଆଉ ବିଶ୍ୱାସ କରିପାରିଲେନି। ସମସ୍ତେ ଭାବିଲେ, ସତରେ ଆଜି ଯେଉଁ ଶୂନ୍ୟବାଣୀ ହେଲା ଯେ ତୁମର ଜଣେ ଦିବ୍ୟ ବାଳକ ଆଜି ମରିବାକୁ ଯାଉଛି, ତେଣୁ ଇଏ ବୋଧହୁଏ ସତ। ଆମ କହ୍ନେଇ ସତରେ କ'ଣ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା? ସମସ୍ତେ ଆଜି କାନ୍ଦୁଛନ୍ତି, ସମସ୍ତେ ବିକଳରେ ରୋଦନ କରୁଛନ୍ତି। କି ଦୋଷରେ ଛାଡ଼ି ଗଲୁ ମୋର ଏ କୋଳ, ମୋର ଏ କୋଳ, ବ୍ରଜପୁରେ ମହାଦୁଃଖ ଶୁଭେ ମହାଗୋଳ, ଶୁଭେ ମହାଗୋଳ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜଗତର ନାଥ।
ତେଣୁ ଯେତେବେଳେ ସମସ୍ତେ ଆଜି ମା ଯଶୋଦା କାନ୍ଦୁଛନ୍ତି, ଉଠରେ ଧନ, ଉଠ ମୋ, ଉଠ ମୋ କହ୍ନେଇ, ତୋ ବିନା ମୁଁ କେମିତି ବଞ୍ଚିବି ରେ କହ୍ନେଇ? ତୁ ଯଦି କଥା ନ କହିବୁ ତାହେଲେ ମୁଁ କ'ଣ ବଞ୍ଚିପାରିବି? ଉଠିକି କଥା କହ। ହେଲେ କୃଷ୍ଣ ଆଜି ମାୟା କରିଛନ୍ତି, ସମସ୍ତ ଗୋପବାସୀଙ୍କୁ ମାୟା କରିଛନ୍ତି। ଯେତେବେଳେ ମୂର୍ଚ୍ଛା ଯାଇଛନ୍ତି, ଯେତେ ଡାକିଲେ ବି, ଗୋପ ଗୋଇମାନେ ଆସି ଡାକିଲେ ବି କାହା କଥାକୁ ଶୁଣୁନାହାନ୍ତି। ସେତେବେଳେ ସମସ୍ତେ ଆଜି କାନ୍ଦୁଛନ୍ତି। ତାପରେ କ'ଣ ହେଲା? ତେଣୁ ଆଜି ଶୁକମୁନି କହୁଛନ୍ତି, ହେ ମୁନିମାନେ, ପ୍ରଭୁଙ୍କ ପ୍ରେମରେ ଯେଉଁମାନେ ମଜିକି ରହିଥାନ୍ତି, ଯେଉଁମାନେ କୃଷ୍ଣ ପ୍ରେମରେ କୃଷ୍ଣ ଭାବରେ ମଜିକି ରହିଥାନ୍ତି, ସେମାନଙ୍କୁ ଏ ଦୁନିଆ ଯାହା କହୁ, ସେ ଦୁନିଆ ଯାହା କହୁ, କିନ୍ତୁ ତାକୁ ରକ୍ଷା କରିଥାନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ପ୍ରଭୁ ତାକୁ ରକ୍ଷା କରିଥାନ୍ତି, ତାର ସବୁ କଳଙ୍କକୁ ଭଞ୍ଜନ କରିଥାନ୍ତି। ତେଣୁ ଆଜି ରାଧାରାଣୀଙ୍କର କଳଙ୍କ ଭଞ୍ଜନ କରିବା ପାଇଁ ଆଜି ଯେଉଁ ପ୍ରଭୁ ମାୟା କରିଛନ୍ତି, ନିଜେ ନିଜେ ଆଜି ମୃତ ପ୍ରାୟ ହେଇ ଶୋଇଛନ୍ତି ଯେ ଆଜି ପରୀକ୍ଷା କରିବେ ଯେ ପ୍ରକୃତରେ ରାଧାରାଣୀ ସତୀ କି ଅସତୀ। ରାଧାରାଣୀ ଏ ଗୋପପୁର ଦେଖିବ, ଏ ତିନି ପୁରବାସୀ ଦେଖିବେ ରାଧାରାଣୀ ସତୀ କି ଅସତୀ। ଯେତେବେଳେ ସମସ୍ତେ କାନ୍ଦୁଛନ୍ତି, କୃଷ୍ଣକୁ ଦେଖି କାନ୍ଦୁଛନ୍ତି, ମା ଯଶୋଦା କାନ୍ଦୁଛନ୍ତି। ତେଣୁ ଗୋପ ଗୋଇମାନେ କିଏ ଜଣେ ଜଣେ ଆଜି ଚାଲି ଯାଇଛନ୍ତି ଗାଁରେ ପ୍ରଚାର କରିବା ପାଇଁ ଯେ କୃଷ୍ଣ ଆଉ ନାହାନ୍ତି। ତେଣୁ ଆଜି ଗୋପପୁର ସାରା ସବୁଠି ସବୁଠି ହାଲ୍ଲା ହେଇଗଲା, ଦେଶ ଦେଶମାନଙ୍କରେ ହାଲ୍ଲା ହେଇଗଲା ଯେ କୃଷ୍ଣ ଆଉ ଜୀବନରେ ନାହାନ୍ତି। ତେଣୁ ଆଜି ସମସ୍ତେ ଲଳିତା, ବିଶାଖା ଆଦି ଯେତେ ଯେତେ ଗୋପୀମାନେ ଥିଲେ ସମସ୍ତେ ଆସି ପହଞ୍ଚିଗଲେ। ସମସ୍ତେ କାନ୍ଦୁଛନ୍ତି, କୃଷ୍ଣକୁ ଡାକୁଛନ୍ତି। ସମସ୍ତେ କିଏ କିଏ କୃଷ୍ଣଙ୍କର ପାଦକୁ ଆଉଁସି ଦେଉଛନ୍ତି, କିଏ କିଏ ତାଙ୍କ ମଥାକୁ ଆଉଁସି ଦେଉଛନ୍ତି, କିଏ କିଏ ହାତକୁ ଆଉଁସି ଦେଉଛନ୍ତି। ହେଲେ ଯେତେ ଯାହା କଲେ ବି ଆଜି କୃଷ୍ଣ ଉଠୁନାହାନ୍ତି। ଏମିତି ଧୀରେ ଧୀରେ ଯେତେବେଳେ ପ୍ରଚାର ହେଇଗଲା ଯେ କୃଷ୍ଣ ଆଉ ଜୀବନରେ ନାହାନ୍ତି, ଯେତେବେଳେ ରାଧିକାଙ୍କର କାନରେ କଥା ପଡ଼ିଲା, ଆଜି ରାଧାରାଣୀ ବାଉଳା ହେଇଗଲେ, ରାଧାରାଣୀ ଆଜି ପାଗଳି ହେଇଗଲେ। ସଙ୍ଗେ ସଙ୍ଗେ ସେଇଠୁ ଧାଇଁଲେ କୃଷ୍ଣଙ୍କ ପାଖକୁ, ସେଇଠୁ ଆଜି ଧାଇଁଛନ୍ତି କୃଷ୍ଣଙ୍କ ପାଖକୁ, ମୋ କହ୍ନେଇ, ମୋ କୃଷ୍ଣଙ୍କର କ'ଣ ହେଲା? କିନ୍ତୁ ଜାଣିଛନ୍ତି, ରାଧାରାଣୀ ଜାଣିଛନ୍ତି ଯେ କହ୍ନେଇଙ୍କ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିବା ତାଙ୍କ ପାଇଁ କଷ୍ଟ ହେଇଯିବ। ଯେତେବେଳେ ଲୋକମାନଙ୍କ ମୁହଁରୁ ଶୁଣୁଛନ୍ତି, କେବେ ବିଶ୍ୱାସ କରୁନାହାନ୍ତି ଯେ ଯିଏ ତ୍ରୈଲୋକ୍ୟର ନାଥ ସିଏ କେବେ ଯାଇପାରିବେ, କେବେ ଯାଇପାରିବେନି। ତେଣୁ ଆଜି ରାଧିକା ଧାଇଁଛନ୍ତି କୃଷ୍ଣଙ୍କୁ ଦେଖିବା ପାଇଁ, ନନ୍ଦଙ୍କ ନଅରରେ ଆସି ପହଞ୍ଚି ଯାଇଛନ୍ତି। କି ହେଲା କି ହେଲା ବୋଲି ଗୋପୀଗଣ ବୋଲେ, ମୂର୍ଚ୍ଛିତ ହୋଇଲେ କୃଷ୍ଣ ଯଶୋଦାର କୋଳେ।
ମୂର୍ଚ୍ଛିତ ହୋଇଲେ କୃଷ୍ଣ ଯଶୋଦାର କୋଳେ, ମୂର୍ଚ୍ଛିତ ହୋଇଲେ କୃଷ୍ଣ ଯଶୋଦାର କୋଳେ।
ଗୋପ ଯୁବତୀ ମାନେ ଯେ ଅଇଲେ ଯେ ଧାଇଁ, କାନ୍ଦିଲେ ଯୁବତୀ ମାନେ କୃଷ୍ଣ ମୁଖ ଚାହିଁ।
କାନ୍ଦିଲେ ଯୁବତୀ ମାନେ କୃଷ୍ଣ ମୁଖ ଚାହିଁ, କାନ୍ଦିଲେ ଯୁବତୀ ମାନେ କୃଷ୍ଣ ମୁଖ ଚାହିଁ।
ଜଟିଳା ଆସିଲେ ଦେଖି କନ୍ୟା ସଙ୍ଗେ କରି, ଭଲ ମନ୍ଦ କେମନ୍ତେ ସେ ହେଲେ ନରହରି।
ଭଲ ମନ୍ଦ କେମନ୍ତେ ସେ ହେଲେ ନରହରି, ଭଲ ମନ୍ଦ କେମନ୍ତେ ସେ ହେଲେ ନରହରି।
ଜଟିଳାର କନ୍ୟା ବୋଲେ ମୋର ଭଲ ହେଲା, ତୋର ମୋର ଭଲ ହେଲା, ରାଧା ପ୍ରାଣ ଗଲା।
ତୋର ମୋର ଭଲ ହେଲା, ରାଧା ପ୍ରାଣ ଗଲା। ତୋର ମୋର ଭଲ ହେଲା, ରାଧା ପ୍ରାଣ ଗଲା।
ତେଣୁ ଯେତେବେଳେ ରାଧାଙ୍କର ନଣନ୍ଦ ଶାଶୁ ଆସି ପହଞ୍ଚିଗଲେ, ସେତେବେଳେ ଆଜି ଖୁସି ହେଉଛନ୍ତି, ଯାହା ହଉ ଯାହା ହଉ କୃଷ୍ଣ ମରିଛି ଭଲ ହେଇଛି। ଜଟିଳା କହୁଛନ୍ତି ସିଏ ମରିଛି ଭଲ ହେଇଛି, ଆଉ ତାଙ୍କର ନଣନ୍ଦ କହୁଛନ୍ତି ଯାହା ହଉ ସିଏ ମରିଛି ଭଲ ହେଇଛି, ଆଉ ରାଧାରାଣୀକି କେହି ହଇରାଣ କରିବାକୁ ନଥିବେ। ଯେତେବେଳେ ଏକଥା ଶୁଣୁଛନ୍ତି ରାଧାରାଣୀ, ରାଧାରାଣୀ ଆଜି ମୁଣ୍ଡ କଚାଡ଼ି ହେଇ କାନ୍ଦୁଛନ୍ତି, ମା ଯଶୋଦା କାନ୍ଦୁଛନ୍ତି, ସମସ୍ତ ଗୋପଗୋଇମାନେ କାନ୍ଦୁଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ